କାର୍ତ୍ତିକ ଅମାବାସ୍ୟାରେ ଘରେ ଘରେ ଦୀପାବଳି ପାଳନ କରାଯାଏ। କୁହାଯାଏ ଆଲୋକର ପର୍ବ ଦୀପାବଳି। ଘରେ ଘରେ ଦୀପ ଜାଳିବା ସହିତ ବାଣ ମଧ୍ୟ ଫୁଟାଯାଏ। ତେବେ ଚଳିତ ବର୍ଷ କିଭଳି ଭାବରେ ପାଳନ କରିବେ ଦୀପାବଳି, କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ଏବଂ କ'ଣ ରହିଛି ଆପଣଙ୍କ ପାଇଁ ଅଶୁଭ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଚଳିତ ବର୍ଷ ଦୀପାବଳି ସମସ୍ତେ କିଭଳି ଭାବରେ ପାଳନ କରିବେ? ସମସ୍ତଙ୍କ ମନରେ ଗୋଟେ ରହିଛି କେତୋଟି ଦୀପ ଜାଳିବେ, ଏତିକିଟି ଦୀପ ଜାଳିଲେ ଘର ପାଇଁ ଶୁଭ ଏବଂ ଏଇଟା କଲେ ଅଶୁଭ। କ'ଣ ରହିଛି, କେମିତି ଭାବରେ ଦୀପାବଳି ପାଳନ କରିବେ?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ଳିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଜୟ ମା ଶ୍ୟାମାକାଳୀ। ତ କହିବାର କଥା ଦର୍ଶକ ବନ୍ଧୁ, ଏଇ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା, ପବିତ୍ର ଶ୍ୟାମାକାଳୀ ପୂଜା ଏବଂ ଦୀପାବଳିର ବା ଆଲୋକର ପର୍ବ ଦୀପାବଳି। ସବୁ ବର୍ଷ ମଧ୍ୟ ଯେଉଁଟାକି ଏହି ସମୟଟି ବହୁତ ଲୋକମାନଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଥାଏ, କାହିଁକିନା ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରିଥାଏ ଦୀପାବଳି। କାହିଁକିନା ଭଗବାନ ଆଉ ଭକ୍ତ ସମସ୍ତେ ହୁଅନ୍ତି ଏକାକାର ଏବଂ କାହା ମନରେ କିଛି ନାହିଁ, ସମସ୍ତେ ଗୋଟିଏ ସ୍ୱରରେ ପାପ ଉପରେ ଯେଉଁଟାକି ପୁଣ୍ୟର ଜୟକୁ ନେଇ ମନ ଭିତରେ ସମସ୍ତ ଅବିଶ୍ୱାସର ବହ୍ନିକୁ ଦୂରେଇ ଦେଇ ଦୀପର ଶାଖା ମାଧ୍ୟମରେ ଭଗବାନଙ୍କର ନିକଟତର ହେଇଥାନ୍ତି ଏବଂ ଯେଉଁଟାକି ଶତ ଶତ ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତେ ଏକାକାର ମଧ୍ୟ ହୁଅନ୍ତି। ଏବଂ ଏଇ ଦୀପାବଳି ପର୍ବ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ବ ଏବଂ ବିଶେଷ ଭାବରେ ଏଇ ଦିନ ଠିକ୍ ୟାର କିଛି ଦିନ ପରେ ଦେବ ଦୀପାବଳି ମଧ୍ୟ ଆରମ୍ଭ ହୋଇଥାଏ। ଯେଉଁମାନେ ପୟା ଶ୍ରାଦ୍ଧ, ଆପଣ ଦେଖନ୍ତୁ, ଏଇ ଯେଉଁ କାର୍ତ୍ତିକ ମାସ ଅମାବାସ୍ୟାରେ ଦୀପାବଳି ସମେତ ଶ୍ୟାମାକାଳୀଙ୍କର ପୂଜା ଏବଂ ଯେଉଁଟାକି ପୟାଶ୍ରାଦ୍ଧ ମଧ୍ୟ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ପିଣ୍ଡଦାନ କରିବା ପାଇଁ ଗୋଟେ ମୁହୂର୍ତ୍ତ ମଧ୍ୟ ବହୁତ ଭଲ ଯୋଗ ଆରମ୍ଭ ହୋଇଥାଏ। କାହିଁକିନା ଯେଉଁମାନେ ଯେଉଁ ଦଶହରା ସମୟରେ ବା ଆଶ୍ୱିନ ମାସ ସମୟଠାରୁ ଯେଉଁ ଅପରପକ୍ଷ ଚାଲେ, ସେ ଅପରପକ୍ଷ ଭିତରେ ଯେଉଁମାନେ ପିଣ୍ଡଦାନ କରିପାରିନଥାନ୍ତି, ମହାଳୟ ଶ୍ରାଦ୍ଧ ଦେଇପାରିନଥାନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ଦୀପାବଳିରେ ପିଣ୍ଡଦାନ କରିବା ପାଇଁ ପୂର୍ବ ବଡ଼ ବଡ଼ିଆମାନଙ୍କୁ ତ ଗୋଟେ ଅପରପକ୍ଷ ମଧ୍ୟ ଆରମ୍ଭ ହୁଏ। ଆଉ ସେଇ ଦିନଟି ନିଷ୍ଠାର ସହିତ ଲୋକମାନେ ପାଳନ ସ୍ୱରୂପ ଯେଉଁଟାକି ପୟାଶ୍ରାଦ୍ଧକୁ ମଧ୍ୟ ପାଳନ କରନ୍ତି ଏବଂ ପିଣ୍ଡଦାନ କରନ୍ତି ଏବଂ ସ୍ୱର୍ଗାଲୋକ ଯାତ୍ରା ପାଇଁ ଯେଉଁଟାକି ଆମର ଯେଉଁ କୁହାଯାଏ ଆତ୍ମା ବା ଅଶରୀରମାନଙ୍କୁ ସ୍ୱର୍ଗ ଆଲୋକ ଦେଖାଇବା ପାଇଁ ମଧ୍ୟ ଆଲୋକ ପ୍ରଦାନ କରନ୍ତି। ତେଣୁକରି ସେଥିପାଇଁ କାଉଁରିଆ କାଠିର ଗୋଟେ ପର୍ବ ମଧ୍ୟ ଥାଏ, ଯେଉଁଟା ବଡ଼ ବଡ଼ୁଆ ଡକା ମଧ୍ୟ ଗୋଟେ ପର୍ବ ଥାଏ, ଯେଉଁଟାକି ବଡ଼ ବଡ଼ିଆ ହେ ଅନ୍ଧାର ଆସ ଆଲୋକରେ ଯାଅ, 22 ପାହାଚ ଗଡ଼ ଗଡ଼ୁଥାଅ। ସମସ୍ତେ ଏଇସବୁ ପର୍ବ ମାଧ୍ୟମରେ ଯେଉଁଟାକି ଉତ୍ସବ ମୁଖରିତ କରନ୍ତି। ଦୀପାବଳିଟିକୁ ଶ୍ରାଦ୍ଧ ପୟା ଶ୍ରାଦ୍ଧ ସ୍ୱରୂପ ଶ୍ରଦ୍ଧାରେ ମଧ୍ୟ ପାଳନ କରନ୍ତି ଏବଂ ଘରେ ଘରେ ମଧ୍ୟ ସମସ୍ତେ ଦୀପ ଜାଳିବାର ଗୋଟେ ପର୍ବ ଥାଏ। କାହିଁକିନା ଆପଣ ଦେଖନ୍ତୁ, ନବଦେବୀ ଦୁର୍ଗାଙ୍କର ପୂଜା କେବଳ ହେଉଛି ଯେଉଁଟାକି ଆରମ୍ଭ ହୋଇଥାଏ ଆଶ୍ୱିନ ମାସ ଠାରୁ, ଆଉ ଯୋଡ଼ିଏ ପୂଜା ଥାଏ, ଗୋଟିଏ ହେଉଛି ବାସନ୍ତିକ ଦୁର୍ଗା ପୂଜା ଆଉ ଗୋଟିଏ ହେଉଛି ଶାରଦୀୟ ଦୁର୍ଗା ପୂଜା। ତେଣୁ ଶାରଦୀୟ ଦୁର୍ଗା ପୂଜା ସରିଲା ପରେ ଯେଉଁ ମା ଦୁର୍ଗାଙ୍କର ଅଷ୍ଟମ ରାତ୍ରିର ରୂପ, ଯେଉଁ କାଳରାତ୍ରିର ରୂପ, ସେ କାଳରାତ୍ରିର ରୂପକୁ ଶ୍ୟାମାକାଳୀର ଆଖ୍ୟା ଦିଆଯାଇଥାଏ। ଆଉ ସେ ଶ୍ୟାମାକାଳୀର ପୂଜା ମାଧ୍ୟମରେ ପାପକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ, ଏ ସମାଜରେ ପୁଣ୍ୟର ସତ୍ତାକୁ ଆରମ୍ଭ କରିବା ପାଇଁ ପ୍ରତ୍ୟେକଟି ଘରେ ଘରେ ସମସ୍ତେ ଆଲୋକର ପର୍ବ ପାଳନ କରନ୍ତି। ବାଣ ଫୁଟାର ଉର୍ଜ ଗୋଟେ ଥାଏ, କାହିଁକିନା ଏଇ ଦିନ ଯଦି ବାଣ ଫୁଟାଯାଏ ତାହେଲେ ନିଶ୍ଚିତ ମାତ୍ରାରେ ନକାରାତ୍ମକ ଶକ୍ତିର ଯେଉଁଟା ଏନର୍ଜିଟା ମଧ୍ୟ ଦୂର ହେଇଥାଏ।
ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଯେହେତୁ ଦୀପାବଳି ଅମାବାସ୍ୟାରେ ପଡ଼ୁଛି, ତ ଘରେ କେତୋଟି ଦୀପ ଜାଳିଲେ ଶୁଭ, କ'ଣ କ'ଣ ସବୁ କଲେ ଘର ପାଇଁ ଶୁଭ ହୋଇଥାଏ, ଆଉ ଗ୍ରହ ଚଳନ ଅନୁସାରେ କେଉଁ ରାଶିରେ ଭଲ ରହିଛି ଆଉ କେଉଁ ରାଶି ପାଇଁ ଖରାପ ରହିଛି?
ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ପବିତ୍ର ଦୀପାବଳି ଆଲୋକର ପର୍ବ, ତେଣୁ ଆପଣମାନେ ସମସ୍ତେ ଘରକୁ ଆଲୋକିତ କରିପାରିବେ। ଆଉ ସର୍ବପ୍ରଥମେ 9ଟାରୁ ଉର୍ଦ୍ଧ୍ୱ ଦୀପ ଆପଣ ଦାନ କରିବେ, ନବଦୁର୍ଗାଙ୍କ ରୂପରେ ଦୀପଟିକୁ ଅର୍ପଣ କରିବେ। ଆଉ ଯେଉଁଟାକି ପ୍ରଥମତଃ ଚନ୍ଦ୍ରଘଣ୍ଟା, ଦ୍ୱିତୀୟରେ ଯେଉଁଟାକି ଆମର ଯେଉଁଟା ମହାଗୌରୀ, ତୃତୀୟରେ କାଳରାତ୍ରି, ଏମିତି ସବୁ ଯେଉଁ ରୂପ ଅଛି ନବଦେବୀଙ୍କର, ଆପଣ ସେମାନଙ୍କ ନାଁରେ ହେଉ କିମ୍ବା 9ଟି ଦୀପ ରାଶି ତେଲରେ ହିଁ ବସେଇଲେ ଘରର ମଙ୍ଗଳ ହେଇଥାଏ। ବହୁତ ବଢ଼ିଆ। ଆଉ ଏ ପବିତ୍ର ଦୀପାବଳି ଦିନ ଆପଣମାନେ ରାଶି ସମ୍ପର୍କରେ ନିଶ୍ଚିତ ଯଦି ମୁଁ କହିପାରିବି ତାହେଲେ 12 ଗୋଟି ଯେଉଁ ରାଶି ଅଛି ପ୍ରାୟତଃ ସବୁ ରାଶି ପାଇଁ ଭଲ ଅଛି, କିନ୍ତୁ କେବଳ କନ୍ୟା ରାଶି, ମିଥୁନ ରାଶି ଏବଂ ମୀନ ରାଶି, ଏଇ ତିନୋଟି ରାଶି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ବାଣ ପ୍ରତି ସତର୍କ ସାବଧାନ ରହିବେ।
ଆଉ କୌଣସି କେମିକାଲ ଧୂଆଁ ଠାରୁ, ପଏଜନିଂ ଧୂଆଁ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଏବଂ ସବୁ ରାଶିମାନେ ମିଶ୍ରିତ ଭାବରେ ମା ଶ୍ୟାମାକାଳୀଙ୍କ ପାଖରେ ଆପଣ ତେଜକୀୟ ଭାବରେ ଦୀପଦାନ କରନ୍ତୁ। ମାଆଙ୍କୁ ଆପଣ ଯେଉଁଟାକି ଚୁଆ ଚନ୍ଦନ ଦାନ କରନ୍ତୁ ଏବଂ ମାଆଙ୍କ ପାଖରେ ଆପଣ ଯେଉଁଟା କଳା କାଛିନୀ ବୋଲି କୁହାଯାଏ, ତେଣୁକରି ଆପଣ ଯେମିତି ସାଲୁକନା ଟାଇପ୍ର ଦେଖିବା ପାଇଁ ତ ମା କାଳୀଙ୍କୁ ଦାନ କରନ୍ତୁ, କଳା ରଙ୍ଗର ସେଇଟା ହେଇଥାଏ। ଏବଂ ବିଶେଷ କରି କଳା ରାଶି ସକାଳୁ ସକାଳୁ ଆପଣ ଜଳରେ ବିସର୍ଜନ କରନ୍ତୁ ଏବଂ ରାଶି ତେଲକୁ ଦେହରେ ଲଗେଇ ଆପଣ ଗାଧାନ୍ତୁ ସେଇଦିନ। ଏବଂ ପିତାମାତା ଗୁରୁ ଗୁରୁଜନଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଣାମ ନିଅନ୍ତୁ ଏବଂ ଗାଧୋଇବା ସମୟରେ ପୁଷ୍କରିଣୀରେ ଯଦି ଆପଣ କିଛି ଫଳମୂଳ ମଧ୍ୟ ସମର୍ପଣ କରନ୍ତି ପବିତ୍ର ଦୀପାବଳିରେ, ତାହେଲେ ଆପଣଙ୍କର ଶରୀରରୁ ମନରୁ ଯେଉଁଟାକି ନେଗେଟିଭ୍ ଏନର୍ଜି ମଧ୍ୟ ଦୂର ହୋଇଯାଏ, ମନ ଭିତରେ ସକାରାତ୍ମକ ଭାବନା ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ସବୁବେଳେ ଦୀପାବଳି ଦିନ ଆପଣ ମଥା କେବେ ଖାଲି କରିବେନି। ଆଉ ମଥା ଖାଲି କଲେ, କାରଣ ମୁଣ୍ଡଟା ହେଉଛି ବ୍ରହ୍ମାଣ୍ଡ, ତେଣୁକରି ବ୍ରହ୍ମାଣ୍ଡ ଭିତରେ ହିଁ ମା ଥାଆନ୍ତି। ଆଉ ଯେଉଁଟାକି ତାକୁ କଣ୍ଟ୍ରୋଲ କରିବାର ପାୱାର କାହାର ନଥାଏ, ମା ଶ୍ୟାମାକାଳୀଙ୍କର ଥାଏ। କାରଣ ସେ ପ୍ରକୃତିରୁ ଅଟ୍ଟହାସରୁ ଉଦ୍ଧାର ହେଇଥାନ୍ତି। ପ୍ରତ୍ୟେକଟି ଠୋ ଠୋ ବଚନରେ ମାଆଙ୍କର ଠୋ ଠୋ ଅପହାସ ଥାଏ। ତେଣୁକରି ସେଥିପାଇଁ ତ ମାଆଙ୍କର ହସଟା ହେଉଛି ଗୋଟେ କଡ଼ା ହସ, ବାଣ ପରି ହସ, ଚାଲିଟା ଦୁମଦୁମ ଚାଲି, ତାଙ୍କର ମୁଖମଣ୍ଡଳ ଲାଲ ବର୍ଣ୍ଣ ସ୍ୱରୂପ। ତେଣୁ ସେଥିପାଇଁ ଆପଣ ମସ୍ତକରେ ଲାଲ ଟୀକା ଟିକେ ଲଗାନ୍ତୁ ଏବଂ ସିନ୍ଦୁର ହେଉ, ଚନ୍ଦନ ହେଉ, ଯାହା ବି ଆପଣ ପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ମଥା ଖାଲି ନ କରିକି ନିଜକୁ ସମର୍ପଣ କରନ୍ତୁ। ଏସବୁ ଜିନିଷ ପାଳନ କଲେ ଆଉ ବେଲପତ୍ରର ମାଳ ଯଦି ସେଦିନ ମା କାଳୀଙ୍କୁ ଅର୍ପଣ କରାଯାଏ ବି, ଆଉ ତ୍ରିଶାଖା ବେଲପତ୍ର, ତାହେଲେ ଆପଣଙ୍କୁ ଲାଗିବ। କାହିଁକିନା ଶାସ୍ତ୍ରକୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ତେଣୁକରି ଯେଉଁଟା ମା ଶ୍ୟାମାକାଳୀଙ୍କର ରୂପଟା ହେଉଛି ବାମକାଳୀ, ଯିଏକି ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥ, ବାମକାଳୀ ହେଉଛନ୍ତି ମା ତାରା, ଯିଏକି କାଳୀର ରୂପ। ତେଣୁକରି ମା ନୀଳ ସରସ୍ୱତୀ ରୂପ, ତେଣୁକରି ସିଏ ବେଲପତ୍ର ଲଗେଇ ପାରିବେ। ତେଣୁ ଆପଣ ବେଲପତ୍ର ଦାନ କରନ୍ତୁ, ରାଶି ତେଲର ଦୀପ ଦାନ କରନ୍ତୁ, ମାଆଙ୍କ ପାଖରେ ସିନ୍ଦୁର ଚୁଆ ଚନ୍ଦନ ଅର୍ପଣ କରନ୍ତୁ, ଶଙ୍ଖା ଦାନ କରନ୍ତୁ ଏବଂ ଘରର ପଜିଟିଭ୍ ଏନର୍ଜି ପାଇଁ ସକାଳୁ ସକାଳୁ ଆପଣ ଆମ୍ବପତ୍ର କଳସୀରେ ପକାଇ ଆଉ ଯେଉଁଟା ଫିଟିକିରି ପାଣିରେ ମଧ୍ୟ ଆପଣ ଘରଟିକୁ ପୋଛା ପୋଛା ମାରନ୍ତୁ। ଏବଂ ଦେଖିବେ ଘରରେ ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ ଏବଂ ଦକ୍ଷିଣ ପଟ ଦିଗରେ ଆପଣ ଦୀପଦାନ କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଉତ୍ତର ପଟକୁ ଯଦି ଦୀପ ବସାଇବେ, ତାହେଲେ ଯମକୁ ତିଳତର୍ପଣ କଲା ପରି ଲାଗିଥାଏ। ତେଣୁକରି ଅକାଳ ମୃତ୍ୟୁ, ଅକାଳ ବିପଦ ହରଣ ହୋଇଥାଏ ଉତ୍ତର ଦିଗରେ ଦୀପ ବସାଇବେ ମାନେ। ତେଣୁକରି ତାର ସେ ପରମ୍ପରା ରହିଛି, ଏଇ ପରମ୍ପରାକୁ ମାନନ୍ତୁ, ପବିତ୍ର ଦୀପାବଳିକୁ ଆନନ୍ଦର ସହିତ ପାଳନ କରନ୍ତୁ। ଜୟ ମା ଶ୍ୟାମାକାଳୀ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ସମସ୍ତେ କିଭଳି ଭାବରେ ଦୀପାବଳି ପାଳନ କରିବେ। ସମସ୍ତେ ଦୟାକରି ଟିକେ ସତର୍କତାର ସହିତ ଦୀପାବଳି ପାଳନ କରନ୍ତୁ, ଖୁସିରେ ରୁହନ୍ତୁ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।